କୁମ୍ଭୀର କାନ୍ଦଣା। କୁମ୍ଭୀର ଦେଖିବାକୁ ବଡ଼ ଅସୁନ୍ଦରିଆ ପ୍ରାଣୀଟିଏ। ଏତେ ବଡ଼ ଲମ୍ବା ଥୋମଣି, ଦେହଯାକ ପୁଣି ଖାଲି ଆବୁ। ରଙ୍ଗଟା ହେଲେ କୋଉ ବାଗ, ମିଚିମିଚିଆ ମାଟିଆ। ତାକୁ ଯିଏ ଦେଖିଲା ନାକ ଟେକିଲା। ଅନେକ ସମୟରେ ଗୁଣ ରୂପକୁ ଘୋଡ଼ାଇ ପକାଏ। କୋଇଲି କଳା ହେଲେ କ'ଣ ହେଲା, ତାର ମଧୁର ସ୍ୱର ଯୋଗୁଁ ସମସ୍ତେ ତାକୁ ଆଦର କରିଥାନ୍ତି। ହେଲେ କୁମ୍ଭୀରର ରୂପ ଯେସନ ଗୁଣ ତେସନ। ତା ଭଳି ଏଡ଼େ ଛଳନାକାରୀ ଜୀବ ଏ ଦୁନିଆରେ ଆଉ କେହି ବୋଧେ ନାହାନ୍ତି। ଚିକଣ ଚାକଣ କଥା କହି ସେ ପ୍ରଥମେ ବନ୍ଧୁତା ବାନ୍ଧିଦେବ, ତାପରେ ଓର ଉଣ୍ଡୁଥିବ କେମିତି ତୁମକୁ ଖାଇବ ବୋଲି। ପୁଣି ଧୀରେ ଧୀରେ ଖାଇଲେ କାଳେ କିଏ ଦେଖି ପକାଇବ, ସେଥିଲାଗି ତାର ଭାରି ଭୟ। ତେଣୁ ଦାନ୍ତ ନ ଲଗାଇ ପାଟିରେ ଶିକାରୀକୁ ମାଡ଼ି ବସି ସିଧା ଠେଲିଦେବ ପେଟ ଭିତରକୁ। ଥରେ ଜାମୁ କୋଳିଖିଆ ଏକ ମାଙ୍କଡ଼ ତା ଦୃଷ୍ଟିରେ ପଡ଼ିଲା। ନଈ କୂଳକୁ ଲାଗିକରି ଜାମୁକୋଳି ଗଛ, କେତେଟା ଡାହି ପାଣି ଉପରକୁ ଝୁଙ୍କି ପଡ଼ିଥାଏ। ସେଇ ଡାହିର ପାଚିଲା କୋଳି ସବୁ ନଈରେ ପଡ଼େ। ମାଙ୍କଡ଼କୁ କୋଳି ଖାଉଥିବାର ଦେଖି କେମିତି ଲାଗୁଛି ବୋଲି କୁମ୍ଭୀର ଥରେ ଗୋଟିଏ କୋଳି ପାଟିରେ ପକାଇଦେଲା। କେଡ଼େ ସୁଆଦିଆ କୋଳିରେ ବାବା! ଦୁଷ୍ଟ କୁମ୍ଭୀରର ମୁଣ୍ଡକୁ ଏକ ଅଦ୍ଭୁତ ଚିନ୍ତା ଜୁଟିଲା। ଇଏ କୋଳି ତ ଏତେ ମିଠା, ୟାକୁ ଯିଏ ସବୁଦିନ ଖାଉଛି ତା କଲିଜା କେତେ ମିଠା ହୋଇନଥିବ। ସେଇଠୁ ଫିକର କରି ମାଙ୍କଡ଼ ସହିତ ସଙ୍ଗାତ ହୋଇପଡ଼ିଲା। ଏଥର ସବୁଦିନ ସକାଳୁ ସକାଳୁ ଗଛ ମୂଳେ ଆସି କୁମ୍ଭୀର ହାଜର। ଅଳ୍ପ ଦିନ ମଧ୍ୟରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବେଶ୍ ଜମି ଉଠିଲା। ତାପରେ ଦିନେ ଡେରିରେ ଆସି ମାଙ୍କଡ଼ ପାଖେ ପହଞ୍ଚିଲା କୁମ୍ଭୀର। ମାଙ୍କଡ଼ ଡେରିର କାରଣ ପଚାରିବାରୁ ମୁହଁ ଶୁଖେଇ କହିଲା, ବୁଝିଲ ସଙ୍ଗାତେ, ତମରି ଯୋଗୁଁ ସଙ୍ଗାତୁଣୀ ସହିତ ଆଜି ମୋର ଧମାଧମ କଳି। ସଙ୍ଗାତୁଣୀ କହୁଛି ମୁଁ କୋଉଠି ଭାରି ଆପଣା ସ୍ୱାର୍ଥିଆ, ତମ ପାଖେ ଆସି ଦିନସାରା ଗପସପ କରୁଛି, ବହେ ଲେଖା ମିଠା କୋଳି ଖାଉଛି, କିନ୍ତୁ ଦିନେ ହେଲେ ତମକୁ ଆମ ଘର ଆଡ଼କୁ ଡାକୁନାହିଁ। ଆଜି ତାକୁ କଥା ଦେଇ ଆସିଛି, ଯେମିତି ହେଲେ ତୁମକୁ ଆମ ଘରକୁ ନେଇକରି ଯିବି ବୋଲି। ଏଭଳି ମିଠା କଥା ଶୁଣି ମାଙ୍କଡ଼ ଭାରି ଖୁସି ହୋଇଗଲା। ସେ କହିଲା, ସଙ୍ଗାତୁଣୀଙ୍କର ତାହେଲେ ମୋ ପ୍ରତି ଭାରି ଶ୍ରଦ୍ଧା। ହେଲେ ସଙ୍ଗାତେ, ତୁମ ଘର ତ ପାଣି ଭିତରେ, ମୁଁ ସେଠାକୁ ଯିବି କେମିତି? କୁମ୍ଭୀର କହିଲା, ଆରେ ଏଇ କଥା, ଦେଖୁଛ ମୋ ଓସାରିଆ ପିଠିକି? ତୁମେ ମୋ ପିଠିରେ ବସ, ମୁଁ ପହଁରି ପହଁରି ତୁମକୁ ଆମ ଘର ପାଖକୁ ପହଞ୍ଚେଇ ଦେବି। କୁମ୍ଭୀରର ପିଠିରେ ବସି ମାଙ୍କଡ଼ ମହାଆନନ୍ଦରେ ଚାଲିଲା। ମଝି ନଈରେ ପହଁରିବା ପରେ କୁମ୍ଭୀର ଦେଖିଲା ମାଙ୍କଡ଼ ଆଉ ତା କବଳରୁ ଖସି ଯାଇପାରିବ ନାହିଁ। ତେଣୁ ସେ ଆନନ୍ଦରେ ହସି ହସି କହିଲା, ବୁଝିଲ ସଙ୍ଗାତେ, ସଙ୍ଗାତୁଣୀ ତୁମକୁ ଡକାଇବାର ଅସଲ କଥା କ'ଣ ଜାଣିଛ? ତୁମେ ଖାଉଥିବା ଜାମୁକୋଳିରୁ କାଲି ଦୁଇଟା ମୁଁ ତା ପାଇଁ ଘେନି ଆସିଥିଲି। ସେହି କୋଳି ଖାଇ ତୁମ ସଙ୍ଗାତୁଣୀ ମୋତେ କହିଲା, ଏ କୋଳି ତ ଏତେ ମିଠା, ଏ କୋଳି ଖାଉଥିବା ଆମ ସଙ୍ଗାତଙ୍କର କଲିଜା କେତେ ମିଠା ହୋଇନଥିବ। ସଙ୍ଗାତୁଣୀ ତୁମ କଲିଜା ଖାଇବା ପାଇଁ ଆଜି ମୁଁ ତୁମକୁ ଆମ ଘରକୁ ଡାକି ନେଉଛି। କଥା ଶୁଣି ମାଙ୍କଡ଼ର ପିଳେହି ପାଣି। ବିପଦ ସମୟରେ ବୁଦ୍ଧିମାନ ଲୋକ ଧୈର୍ଯ୍ୟ ହରାଇ ନଥାନ୍ତି, ବରଂ ବିପଦରୁ କିଭଳି ଉଦ୍ଧାର ପାଇବେ ସାହସର ସହିତ ବୁଦ୍ଧି କୌଶଳ ପ୍ରୟୋଗ କରିଥାନ୍ତି। ବର୍ତ୍ତମାନ କ'ଣ କରିବାକୁ ହେବ ମାଙ୍କଡ଼ ମନେ ମନେ ଠିକ୍ କରିନେଲା। ମୁହଁ ଶୁଖାଇ ସେ କହିଲା, ହଇଓ ସଙ୍ଗାତେ, ଭଲ ଲୋକ ତ ତମେ। ସଙ୍ଗାତୁଣୀଙ୍କର ଏତେ ଶ୍ରଦ୍ଧା ମୋ କଲିଜା ଖାଇବା ପାଇଁ, ହେଲେ ତମେ ମୋତେ ଆସି ଅଧା ବାଟରେ କହୁଛ। ମୁଁ ତ କଲିଜାକୁ ଗଛ କୋରଡ଼ରେ ଛାଡ଼ି ଆସିଲି। ଯାହା ହେଉ ଘରେ ପହଞ୍ଚିନି, ନହେଲେ ସଙ୍ଗାତୁଣୀ ଆଉ ରଖିଥାନ୍ତେଟି। କ'ଣ କରିବା ତାହେଲେ? ହଡ଼ବଡ଼େଇ ଯାଇ କୁମ୍ଭୀର ପଚାରିଲା। ଚାଲ ଗଛ ପାଖକୁ ଫେରି ଚାଲ, ମୁଁ ଯାଇ କୋରଡ଼ରୁ କଲିଜାକୁ ନେଇ ଆସିବି, ମାଙ୍କଡ଼ କହିଲା। କୁମ୍ଭୀର ଦ୍ରୁତ ଗତିରେ କୂଳକୁ ଫେରିଲା। ମାଙ୍କଡ଼ର ଛାତି ଖାଲି ଧଡ଼ଧଡ଼ ହେଉଥାଏ। ଗଛ ଆଉ ଅଳ୍ପ ଦୂର ଅଛି, ମାରିଲା ଏକ କୁଦା ଯେ ଏକାଥରକେ ଗଛ ଉପରେ। ଜୀବନ ଫେରି ପାଇଥିବାରୁ ମାଙ୍କଡ଼ ଗଛ ଡାଳକୁ ଜାବୁଡ଼ି ଧରି ଦୀର୍ଘ ଶ୍ୱାସ ମାରିଲା। ମାଙ୍କଡ଼ର ବିଳମ୍ବ ଦେଖି କୁମ୍ଭୀର କହିଲା, ସଙ୍ଗାତେ, ଆଉ ଡେରି କାହିଁକି? ଶୀଘ୍ର ଆସ, ତେଣେ ସଙ୍ଗାତୁଣୀ ବ୍ୟସ୍ତ ହେଉଥିବେ ଯେ। ଆରେ ବେଇମାନ, ଭଲ ଦଶା ଅଛି ଯଦି ଶୀଘ୍ର ଏଠୁ ଚାଲିଯା। ବିଶ୍ୱାସରେ ତୁ ବିଷ ଦେଲୁ। ତୋ ଭାରିଜାକୁ ଯାହା କହିବୁ ଓଠରେ ତେଲ ମାରି ବସିଥିବ। ମୁଁ କଲିଜା ନେଇ ଯାଉଛି। କୁମ୍ଭୀର ବର୍ତ୍ତମାନ ତାର ବୋକାମି ବୁଝିପାରିଲା। ମାଙ୍କଡ଼ର କଲିଜା ଖାଇବା ପାଇଁ ତାର ଆଶା ଆଶାରେ ହିଁ ରହିଗଲା। ଆଉ ଥରକର କଥା। ଏଥିମଧ୍ୟରେ କୁମ୍ଭୀରର ବେଇମାନ ବିଷୟରେ ମାଙ୍କଡ଼ ସବୁଆଡ଼େ ପ୍ରଚାର କରିଦେଇଥାଏ। ସମସ୍ତେ ଅବା ଜାଣିଥିଲେ କି ନାହିଁ, ନଈ ପାଖ ଜଙ୍ଗଲରେ ରହୁଥିବା ବଦମାସ ବିଲୁଆଟା ପାଣି ପିଇବା ଲାଗି ନଈକୁ ଗଡ଼ୁଥିବା ସବୁ ଜୀବଜନ୍ତୁମାନଙ୍କୁ ସତର୍କ କରାଇ ଦେଉଥାଏ। ଫଳରେ କୁମ୍ଭୀର ଆଉ କାହାକୁ ଧରି ଖାଇପାରିଲା ନାହିଁ। ସେ ଦେଖିଲା, ବିଲୁଆକୁ ଯଦି ସେ ନ ମାରେ ତାହେଲେ ନିଜେ ଭୋକ ଉପାସରେ ମରିବ। ଗୋଟିଏ କଙ୍କଡ଼ାକୁ ଫୁସୁଲା ଫୁସୁଲି କରି ତା ସହିତ କୁମ୍ଭୀର ମିତ ହୋଇଗଲା। ତାପରେ ଦିନେ କଙ୍କଡ଼ାକୁ କହିଲା, ବୁଝିଲ ମିତ, ନଈରେ ତ ଢେର ମାଛ ମିଳୁଛି, ସେଇଆକୁ ଖାଇବାକୁ ପେଟ ନାହିଁ। ସମସ୍ତେ କିନ୍ତୁ ମୋତେ ଭୁଲ ବୁଝି ପାଣି ପିଇବାକୁ ନଈକି ଆସୁନାହାନ୍ତି। ମୁଁ କୁଆଡ଼େ ସେମାନଙ୍କୁ ଧରି ଖାଇଯିବି? ଏଇ ନଈ କୂଳରେ ଥିଲେ ବି ବିଚରା ବିଲୁଆଟା ବି ପାଣି ପିଇବାକୁ ଆସୁନି। ଶୋଷରେ ତାକୁ କେତେ କଷ୍ଟ ହେଉନଥିବ। ତୃଷାର୍ତ୍ତକୁ ଜଳଦାନ କରିବା ମହାପୁଣ୍ୟ। ଆଉ ଯିଏ ଏଥିରେ ବାଧା ଦେବ ତାକୁ ସାତ ନର୍କରେ ବି ସ୍ଥାନ ନାହିଁ। ତୁମେ ଯାଅ ତ, ବିଲୁଆକୁ ଡାକି ଆଣିବ, ମୁଁ ତାର କିଛି କ୍ଷତି କରିବିନି। ସେ ତାର ମନ ଭରି ଥଣ୍ଡା ପାଣି ପିଇକି ଯାଉ। କଙ୍କଡ଼ା ଗଲା ବିଲୁଆକୁ ଡାକିବାକୁ। କିନ୍ତୁ ବିଲୁଆ ମହାସିଆଣିଆ। ସେ ଜାଣିଲା କୁମ୍ଭୀରର ଏହା ଏକ ଫନ୍ଦି। ତେଣୁ ସେ ରୋକଠୋକ ମନା କରିଦେଲା। କୁମ୍ଭୀରକୁ ବଡ଼ ଅପମାନ ହେଲା। ବିଲୁଆକୁ ଧରିବା ପାଇଁ ସେ ଆଉ ଏକ ଉପାୟ ପାଞ୍ଚିଲା। ସେଇଟି ହେଲା, 2-3 ଦିନ ପରେ ନଈବନ୍ଧ ଉପରେ ଯେଉଁ କୃଷ୍ଣଚୂଡ଼ା ଗଛଟି ଅଛି, ତାରି ମୂଳରେ କୁମ୍ଭୀର ଯାଇ ନିଶ୍ଚଳ ଭାବେ ଶୋଇ ରହିବ। କଙ୍କଡ଼ା ତା ଉପରେ କିଛି କୃଷ୍ଣଚୂଡ଼ା ଫୁଲ ଗଦେଇ ଦେଇ ସେ ମରିଯାଇଛି ବୋଲି ବିଲୁଆକୁ ଯାଇ ଖବର ଦେବ। ଫଳରେ ବିଲୁଆ ମହା ଆନନ୍ଦରେ ନଦୀକୁ ଆସି ପାଣି ପିଇ ଯେତେବେଳେ ଫେରିବ, ସେତେବେଳେ ପୁଅ ଆଉ ଯିବ କୁଆଡ଼େ? ବାଟରେ କୁମ୍ଭୀର ଆଁ ମେଲା କରି ତାକୁ ଜଗି ବସିଥିବ। ଯୋଜନା ଅନୁଯାୟୀ କୁମ୍ଭୀର ବହୁ କଷ୍ଟ କରି ଘୁଷୁଡ଼ି ଘୁଷୁଡ଼ି ଯାଇ କୃଷ୍ଣଚୂଡ଼ା ଗଛ ମୂଳେ ପହଞ୍ଚି ନିଶ୍ଚଳ ହୋଇ ପଡ଼ି ରହିଲା। ଜଣା ନ ପଡ଼ିବା ଲାଗି ସେ ଖୁବ୍ ଆସ୍ତେ ଆସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଉଥାଏ। କଙ୍କଡ଼ା ତା ଉପରେ କିଛି ଝଡ଼ିଥିବା କୃଷ୍ଣଚୂଡ଼ା ଫୁଲକୁ ଘୋଡ଼ାଇ ଦେଇ ଏ ଖବର ବିଲୁଆକୁ ଦେବା ଲାଗି ଚାଲିଲା। କିଛି ଦୂରରେ ଥାଇ ବିଲୁଆ କିନ୍ତୁ ଏ ଦୃଶ୍ୟ ସବୁ ଲକ୍ଷ୍ୟ କରୁଥିଲା। କଙ୍କଡ଼ା ଯେମିତି କୁମ୍ଭୀରର ମୃତ୍ୟୁ ଖବର ଦେଇଛି, ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରି କଙ୍କଡ଼ା ସହିତ ଆସି କୁମ୍ଭୀରଠାରୁ କିଛି ଦୂରରେ ଠିଆ ହେଲା। ସତରେ କ'ଣ କୁମ୍ଭୀର ମରିଗଲା? ସେ ତ ଏକ ନମ୍ବର ଛଳନାକାରୀ। ନଈରେ ନିଶ୍ଚଳ ହୋଇ ଭାସୁଥିବ, ସତେ ଯେମିତି ଶୁଖିଲା କାଠ ଗଣ୍ଡିଟାଏ, କିନ୍ତୁ ଶିକାର ଜୁଟିଲେ ଖପ୍ କରି ମାଡ଼ି ବସିବ। ଏଥର ସେମିତି ଯୋଜନା କରିନାହିଁ ତ? ବିଲୁଆ ଏକ ବୁଦ୍ଧି ପାଞ୍ଚିଲା। କୁମ୍ଭୀର ଶୁଣିପାରିଲା ଭଳି କଙ୍କଡ଼ାକୁ ପାଖକୁ ଡାକି କହିଲା, ହଇ ହେ ବନ୍ଧୁ, ତୁମେ ମୋତେ କେଡ଼େ ମିଛ କଥାଟା କହିଲ ହେ। କୁମ୍ଭୀର ତ ଗୋଟି ସୁଦ୍ଧା ବଞ୍ଚିଛି, ମଲା କେତେବେଳେ? ହଇ ହେ, ମଲା କୁମ୍ଭୀରଙ୍କର ଲାଞ୍ଜ ପରା ଦୋହଲୁଥାଏ, ଏହାର ତ ଏକବାରେ ନିଶ୍ଚଳ। ଯେମିତି କୁମ୍ଭୀର ଏକଥା ଶୁଣିଛି, ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ତା ଲାଞ୍ଜ ହଲାଇବାକୁ ଲାଗିଲା। ଆଲୋ ବାପା, ଖାଇଲା ବୋଲି ରଡ଼ି କରି ବିଲୁଆ ଛୁ। ଏଥର ବି କୁମ୍ଭୀରର କାରସାଦି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେ ମନ ଦୁଃଖରେ ନଈକୁ ଫେରିଗଲା। ଜଙ୍ଗଲ ପାଖ ନଦୀ ଛାଡ଼ିଦେଇ ଗାଁ ପାଖାପାଖି ରହିବା ଲାଗି କୁମ୍ଭୀର ଠିକ୍ କଲା। କାରଣ ଗାଈ ଗୋରୁ, ଛେଳି, ମେଣ୍ଢା ପ୍ରଭୃତି ଗୃହପାଳିତ ପ୍ରାଣୀମାନେ ତାର ଅତୀତର କାରସାଦି ସମ୍ବନ୍ଧରେ କିଛି ଜାଣିପାରିନଥିଲେ। ତେଣୁ ସେମାନଙ୍କୁ ଧରି ଖାଇବା ପାଇଁ ତାକୁ ସୁବିଧା ହେବ। ନୂଆ ଜାଗାରେ ପହଞ୍ଚି କୁମ୍ଭୀର ନଈ ବାଲିରେ ଶୋଇ ରହି ଖରା ପାଉଥାଏ। ପ୍ରଥମେ ଗୋଟିଏ ଛେଳି ସହ ତାର ଭେଟ ହେଲା। ଗୃହପାଳିତ ପ୍ରାଣୀମାନଙ୍କ ମଧ୍ୟରେ ଛେଳିଟା ବଡ଼ ନିରୀହ। ତାକୁ ଭୋଳାଭୋଳି କରି କୁମ୍ଭୀର ତା ସହିତ ମିତ୍ରତା ଜମେଇ ଦେଲା। ଛେଳି ସହ ତାର ଛୁଆଟିଏ ମଧ୍ୟ ରହିଥାଏ। ଛେଳି ଓ ତାର ଛୁଆ ପାଖ ବିଲରେ ଚରାବୁଲା କରନ୍ତି ଓ ଯେତେବେଳେ ଶୋଷ ହୁଏ ନଈକୁ ଯାଇ ପାଣି ପିଇ ଆସନ୍ତି। କୁମ୍ଭୀରକୁ ସେମାନଙ୍କର ଆଦୌ ଡର ନଥାଏ। କୁମ୍ଭୀର ଦେଖିଲା ମା ଆଉ ଛୁଆ ଏକତ୍ର ଆସୁଛନ୍ତି। ଜଣେ ହେଲେ ସିନା ତାକୁ ଖାଇବାକୁ ସୁବିଧା ହୁଅନ୍ତା, କେହି ଦେଖନ୍ତେ ନାହିଁ କି ଚାରିଆଡ଼େ ପ୍ରଚାର କରିବାର ଭୟ ରହନ୍ତା ନାହିଁ। ମା ଆଉ ଛୁଆକୁ କିପରି ଅଲଗା କରିବ, ଏଇଆ ଭାବୁଥିଲା ବେଳେ କୁମ୍ଭୀର ଦେଖିଲା ଛେଳି ଛୁଆ ଏକୁଟିଆ ନଈକୁ ପାଣି ପିଇବାକୁ ଆସୁଛି। ଏତେ ଦିନରେ ଯାଇ ଭଲ ଜଳଖିଆଟେ ମିଳିଲା, ଏଇଆ ଭାବି କୁମ୍ଭୀରର ପାଟି ଲାଳରେ ଜୁଡ଼ୁବୁଡ଼ୁ ହୋଇଯାଉଥାଏ। ପାଣି ପିଇ ଯେତେବେଳେ ଛେଳି ଛୁଆ ଫେରିଲା, କୁମ୍ଭୀର ତାକୁ ଅତି କଅଁଳିଆ ଡାକି କହିଲା, ଆରେ ହେ କୁନା, ତୋ ମା ତୋତେ ଗପ କହେନି କିରେ? ମୁଁ ତ ଦେଖୁଛି ସେ ସଦାବେଳେ ତଳକୁ ମୁହଁ ପୋତି ଖାଇବାରେ ଲାଗିଛି, ଗପ ଆଉ କହୁଥିବ କେତେବେଳେ? ଆ, ମୋ ପାଖକୁ ଆ, ମୁଁ ତୋତେ ବଢ଼ିଆ ଗପଟିଏ କହିବି। ଛୁଆଙ୍କର ଗପରେ ତ ଭାରି ଶ୍ରଦ୍ଧା। ଗପ କଥା କହିଲେ ସେମାନେ ଭୋକ ଶୋଷ ବି ଭୁଲିଯିବେ। ଛେଳି ଛୁଆ ମହା ଆନନ୍ଦରେ କୁମ୍ଭୀର ପାଖକୁ ଦୌଡ଼ିଲା। ସେଠି ପହଞ୍ଚିବା ମାତ୍ରେ ମୁହୂର୍ତ୍ତକ ବି ଅପେକ୍ଷା ନ କରି କୁମ୍ଭୀର ତାକୁ ମାଡ଼ି ବସି ପାଟିରେ ପୂରାଇ ଦେଲା। ଦୁର୍ଯୋଗ, କୁମ୍ଭୀର ଦେଖିଲା ମା ଛେଳି ନଈ ଆଡ଼କୁ ଆସୁଛି। ଧରା ପଡ଼ିଗଲେ ବର୍ତ୍ତମାନ ସବୁଆଡ଼େ କଥାଟା ବ୍ୟାପିଯିବ, ତାକୁ ଆଉ କେହି ବିଶ୍ୱାସ କରିବେନି। ହଠାତ୍ ତା ମୁଣ୍ଡକୁ ଏକ ବୁଦ୍ଧି ଜୁଟିଗଲା। ଦୁଇ ଆଖିରୁ ସେ ଜୋରରେ ଲୁହ ଝରାଇବା ଆରମ୍ଭ କରିଦେଲା। ତା ଛୁଆକୁ କୁମ୍ଭୀର ଖାଇଯାଉଥିବାର ଦେଖି ବୋବାଳି ଛାଡ଼ି ଛେଳି ଯେତେବେଳେ କୁମ୍ଭୀର ପାଖକୁ ଧାଇଁଲା, କୁମ୍ଭୀର କାନ୍ଦ କାନ୍ଦ ହୋଇ କହିଲା, କ'ଣ ଆଉ କରିଥାନ୍ତି ଛେଳି ମାଉସୀ, ତୋ ଛୁଆଟାର ପେଟକୁ ମାରିଲା କି କ'ଣ, ମୁଁ ତା ବିକଳ ସହିପାରିଲିନି। ସେ ନିଶ୍ଚୟ ଅଳ୍ପ କ୍ଷଣ ମଧ୍ୟରେ ମରିଯାଇଥାନ୍ତା। ହେଲେ ବିଚରା ଏତେ କଷ୍ଟ ସହି ମରିଥାନ୍ତା କାହିଁକି? ପାପ ହେଉ ପଛେ ବାଧ୍ୟ ହୋଇ ମୁଁ ତାକୁ ମାରିଦେଲି। ମଲା ଛୁଆକୁ ଦେଖିଲେ ତୁ ମନ ଦୁଃଖ କରି ବେଶୀ କାନ୍ଦକଟା କରିବୁ ବୋଲି ମୁଁ ତରତର ହୋଇ ତାକୁ ଗିଳୁଛି। ତୁ ତ ଆସି ପହଞ୍ଚିଗଲୁ। କୁମ୍ଭୀର ଛେଳି ଛୁଆକୁ ଗିଳୁଥାଏ ଓ ଏଣେ ଗାଉଁ ଗାଉଁ କରି କହି ଚାଲିଥାଏ। କୁମ୍ଭୀରର କଥାକୁ ଛେଳି ବିଶ୍ୱାସ କରିପାରୁନଥାଏ, କିନ୍ତୁ ତା ଆଖିରୁ ବହି ଯାଉଥାଏ ଲୁହଧାର ଦେଖି ସେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। କେଜାଣି ଅବା ହୋଇଥିବ। କାନ୍ଦ ବୋବେଇ ଛେଳି ଫେରିଲା। ଏଣିକି ନଈ ପୋଖରୀ ଦେଖିଲେ କୁମ୍ଭୀର ତା ଛୁଆକୁ ଖାଇଯିବାର ଦୃଶ୍ୟ ତା ଆଖି ଆଗରେ ଭାସି ଉଠେ। ତେଣୁ ସେଥିଲାଗି ସେ ନଈ ପୋଖରୀରେ ଆଉ ପାଖ ମାଡ଼େ ନାହିଁ। କୁମ୍ଭୀର ଦେଖିଲା, ଅନ୍ୟକୁ ଠକିବା ପାଇଁ ଏ ଦୁନିଆରେ ଆଖି ଲୁହଠୁ ବଡ଼ ଆଉ କିଛି ଅସ୍ତ୍ର ନାହିଁ। ତେଣୁ ସେହି ଦିନଠାରୁ ଭଲରେ ମନ୍ଦରେ ସବୁବେଳେ ତା ଆଖିରୁ ଲୁହ ଝରାଇ ଆସିଛି। ତେଣୁ ବନ୍ଧୁମାନେ, ଆମକୁ ବି ଏଇ ଦୁନିଆରେ ଥିବା କୁମ୍ଭୀରମାନଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ। ସମସ୍ତେ କୁମ୍ଭୀର କାନ୍ଦଣା ଭଳି ଆମମାନଙ୍କୁ ଛଳନା କରି ଠକିଥାନ୍ତି। ତେଣୁ ଏଇ ଠକମାନଙ୍କ ଠାରୁ କିଭଳି ଆମେ ରକ୍ଷା ପାଇବା, ସେ ଉପାୟ ସବୁବେଳେ ଚିନ୍ତା କରିବା ଉଚିତ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।